କିଛି ଶୁଣିବି ନାହିଁ।
କାହିଁକି ଶୁଣିବନି ଯେ?
ମୁଁ ଜାଣିଛି, ତୁ ସେ ଟୋକାକୁ ବାହା ହେବା କଥା କହୁଛୁ। ଅନାନି, ତତେ ବରଂ ନରେନ୍ଦ୍ର ମୋଦି ପୁତୁରା ସହିତ ବାହାଘର କରେଇଦେବି। ଯଦି କହିବୁ ନବୀନ ପଟ୍ଟନାୟକ ଝିଆରୀ ସହିତ ତୋର ସାଙ୍ଗ କରେଇଦେବି, ହେଲେ ସେ ଟୋକା ନା ମୋ ଆଗରେ ଜମା ଧରନା, କହିଦଉଛି।
କାହିଁକି ଯେ ବାପା? ସେ ଟୋକା ଦେହରେ କଣ ପୋକ ପଡିଛି ନା କଣ?
ନାଇଁ ବେ, ସେ ଟୋକା ଦେହରେ ପୋକ ପଡ଼ିନାହିଁ, ତା ବୋପାଟା ମତେ ଗନ୍ଧଉଛି। ଶଳା ଏଡ଼େ କଞ୍ଜୁସୁ ସେଇଟା। ସେଦିନ ଆମେ ବାପ ଝିଅ ଦି ଜଣ ତା ଘରକୁ ଯାଇଥିଲେ, ଶଳା ବସିବାକୁ ତ କହିଲା ନାହିଁ, ଆଉ ପାଣି ଗିଲାସ ବି ଯାଚିଲା ନାହିଁ ନା।
ବାପା, ଆମେ କଣ ତାଙ୍କ ଘରୁ ପ୍ରସ୍ତାବ ନେଇ ଯାଇଥିଲେ କି? ତମେ ତ ତାଙ୍କ ପୁଅକୁ ବାନ୍ଧିବା ପାଇଁ ଯାଇଥିଲ।
ହଟ୍, ମୁଁ ମୋର ଯୋଉଥିପାଇଁ ଯାଇଥାଏ, ତୁ ସେ ବାପ ପୁଅ ନା ମୋ ଆଗରେ ଜମା ଧରନା କହ।
ବାପା, ଇଏ ତ ସେଇ ବାପ ପୁଅ ବୋଧେ।
ହଁ, ମୁଁ ସେଇ ପୁଅ। ଇଏ କିନ୍ତୁ ବର୍ତ୍ତମାନ ମୋ ବାପା ନୁହଁ, ଇଏ ହଉଛନ୍ତି ମା ନେଙ୍କେଟେଶୁଣୀ।
ମା ନେକେଡ଼େ ଶୁଣି।
ହଁ ବାପା, ଆମ କଲେଜ ଗେଟ୍ ନିମ୍ବ ଗଛ ମୂଳେ 10 ଭଉଣୀ ଅଛନ୍ତି।
ମୁଁ ତ ଘରକୁ ଆସିଛି, ମତେ ଝୁଣା ଦେ, ମତେ ପଣା ଦେ, ମତେ ହଳଦୀ ପାଣିରେ ଗାଧେଇ ଦେ।
ହଁ, ତତେ ଆଉ କିଛି ଦେବି ନା? ସେଦିନ ତ ଘରକୁ ଯାଇଥିଲି, ପାଣି ଗିଲାସ ଦେଇଥିଲୁ, କହିଲା ଜଳ ଦିଏ, ଫଳ ଦିଏ, ଏସା ଦିଏ, ତେସା ଦିଏ।
ବାପା, ବର୍ତ୍ତମାନ ଇଏ ସିଏ ନୁହନ୍ତି।
ଆଉ?
ଇଏ ହଉଛନ୍ତି ମା ନେକେଡ଼େଶୁଣୀ, ଆମ କଲେଜ ଗେଟ୍ ଠାକୁରାଣୀ।
ହଁ, ପକା ହରିବୋଲ, ମାର ଦଣ୍ଡବତ।
ହରି ବୋଲ।
ମା, ମା, କଣ ପାଇଁ ଏଠିକି ଆସିଲେ? ମା, କଣ ପାଇଁ ଏଠିକି ଆସିଲେ?
ମୋ ବାଳିକାର ଭକ୍ତି, ତାର ଆଚାର, ତାର ବ୍ୟବହାର।
କିଏ, ଆମ ଫାପୁସିର ନା?
ବାଳିକା ମୋର ପରୀକ୍ଷାକୁ ଗଲେ ମତେ ସିନ୍ଦୁର ପିନ୍ଧାଏ।
ହଁ ଲୋ ମା।
ପରୀକ୍ଷାରୁ ଆସିଲା ପରେ ମୋ ଉପରେ କାଳି ଛାଟେ।
ତୁ ଏତେ କଥା କେମିତି ଜାଣିଲୁ ଲୋ ମା?
ଏ ମା, ଜାଣିପାରିବେନି କେମିତି? ମା ପା ତାଙ୍କ ଆସ୍ଥାନ ଉପରେ ବସି ସବୁ ଦେଖୁଛନ୍ତି, କିଏ କଣ ଦଉଛି, କିଏ କଣ ନ ଦଉଛି, ସେ ହିସାବ ସେ ରଖିବେନି?
ଏଇ, ଡାକ ଡାକ, ତା ଜାନୁଆକୁ ଡାକ।
ଜନୁଆ? ଜନୁଆ କିଏ ମା?
ଜାନୁଆର, ଜାନୁଆର।
ଏଇ! ଜାନୁଆର ନୁହେଁ, ଜନୁଆ। ଏ ହଉଛି ଆମ ଦେବଭାଷା, ଦେବଭାଷା। ଜନୁଆ ମାନେ ଗର୍ଜନ, ଗର୍ଜନ।
ଓ, ଗାର୍ଡିଆନ। ମୁଁ ପରା ହଉଛି ତା ଗାର୍ଡିଆନ।
ବାପା, ପାଖକୁ ଯାଉନ।
ଆଁ? ହଁ।
ପକା ହରିବୋଲ, ମାର ଦଣ୍ଡବତ।
ହରି ବୋଲ।
ମା, କାହିଁକି ଆସିଛୁ କହ। ମା, କାହିଁକି ଆସିଛୁ କହ।
ବାଳିକା ମୋର କଷ୍ଟରେ ଅଛି, ମତେ ଡାକିଲା, ମୁଁ ତ ବାହାଘର କରିବାକୁ ଆସିଛି।
ବାହାଘର କରିବ? ଇଏ ବର ସିନା ମିଳିଲେ ବାହାଘର କରିବ। ବର ପରା ଖୋଜା ଚାଲିଛି।
ଆଉ ଖୋଜିବା ଦରକାର ନାହିଁ।
ଆଉ?
ମୋ ବରକୁ ସାଙ୍ଗରେ ଧରିକି ଆସିଛି।
କାଇଁ?
ଏଇ ବାଳକ ହଉଛି ମୋ ମାର ବର।
ମା, ମୁଁ ତାକୁ ଭଲ ପାଉଛି ଯେ, ହେଲେ ତାଙ୍କ ବାପା।
ତା ବାପା ରାଜି ହଉନି?
ନା।
ତ 14 ବର୍ଷ ରାଜି ହବ। ସେ ରାଜି ନହେଲେ ଏ ଚୌବନ୍ଦୀ ପାର ହେଇପାରିବନି, ତା ମୂର୍ତ୍ତି ପାତ ହବ।
କଣ ହେଲା, କଣ ହେଲା? ଇଏ ବାହାଘର ନହେଲେ ତା ଛାତି ଫାଟିଯିବ।
ହଁ, ତୋ ଝିଅ ହଉଛି ଦେବଂଶୀ, ଦେବଂଶୀ ସିଏ। ଆମ ଭଉଣୀମାନଙ୍କ କରୁଣା ତାପରେ ଅଛି।
ସତରେ?
ସିଏ ଅଶାନ୍ତି ପାଇଲେ ଆମ ଆସ୍ଥାନ କମ୍ପିବ। ଯଦି ସେ ଟୋକା ବାହା ହେବାକୁ ରାଜି ନ ହୁଏ, ସିଏ ବି ଚୌବନ୍ଧ ପାରି ହେଇପାରିବନି, ତାର ବି ମୂର୍ଦ୍ଧନା ପାତ ହବ।
ମାଲୋ ମା, ତୁ ସାକ୍ଷାତ ଠାକୁରାଣୀ ଲୋ ମା।
ବାପା, ଏପଟେ ନୁହେଁ, ସେପଟେ ସେପଟେ।
ମାର ଯିବା ବେଳ ହେଇଗଲା, ଯିଏ ଯାହା ପଚାରିବା କଥା ଶୀଘ୍ର ପଚାର।
ଏ ମା, ଆଉ ଘଡ଼ିଏ ରହ ମା, ଘଡ଼ିଏ ରହ ମା। ଝୁଣା ଦେବି, ପଣା ଦେବି, ଜଳ ଦେବି, ଫଳ ଦେବି, ମଳ ଦେବି। ନା, ନା, ମଳ ନୁହଁ ମା, ମେଞ୍ଚା ଖଣ୍ଡ ଫଳ ଦେବି, ଝୁଡ଼ିଆ ଖଣ୍ଡ ଫଳ ଦେବି ମା।
ନାଇଁ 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 ନାଇଁ, ଆଉ ରହିପାରିବିନି।
ଆଉ ଘଡ଼ିଏ ରହ ମା, ଘଡ଼ିଏ ରହ ମା।
ମୋ ଭଉଣୀ ମାତ ମତେ ଡାକିଲେଣି, ଆଉ ରହିପାରିବିନି।
ଅଟକା ମା। ମା,
ପକା ହରି ବୋଲ, ପକା ହୁଳ ହୁଳ, ମୁଁ ଯିବି।
ହରି ବୋଲ, ହରି ବୋଲ।
ହରି
ହେଇ, ତମ ବାପାଙ୍କର କଣ ହେଲା?
ଠାକୁରାଣୀ ଛାଡ଼ିକି ପଳେଇଲେ।
ହଁ,
ବାପା, ତମର କଣ ହେଲା? ବାପା, ବାପା, ତମର କଣ ହେଲା? ବାପା, ବାପା, ଉଠ ବାପା, ଉଠ।
ସେ ଚାଲିଗଲେ ନା କଣ?
କଣ ହେଲା ବାପା? ଉଠ।
ବାବାଲୋ, ଦେହ ହାତ ଗୁଡାକ ବଥା କରି ଯାଇଛି ବେ। କାଲି କଣ କରୁଥିଲି କି ବେ? ରାତି ପାଇଲା ଏଇଟା।
ରାତି ପାଇଲା, ଲୋକ ପଦାକୁ ଝାଡ଼ା ଗଲେଣି।
କାହିଁକି ତାଙ୍କ ଘରେ ପାଇଖାନା କରିନାହାନ୍ତି ବେ?
ପାଇଖାନା ଆଉ କିଏ କରୁଛି?
ହଁ, 12,000 ଟଙ୍କା ଆଣିଲେ କଣ କଲେ ବେ?
ସବୁ ନେଇ ଷ୍ଟେଟ୍ ବ୍ୟାଙ୍କରେ ରଖୁଛନ୍ତି।
ଲୋକଙ୍କର ବ୍ୟବହାର ପରିବର୍ତ୍ତନ ହଉନି, ସେଇ ଢାଳର ପଦା ନହେଲେ ତାଙ୍କର ହଉନି, ବୁଝିଲ ଫୁସୁକା?
ବାପା, ହଁ
ତ ବୋଉ ଥିଲା, ସକାଳୁ ଚାହା ପାଣି ଧରିକି ଆସିକି ଡାକେ।
ହଁ
ସିଏ ତ ଗଲା, ଆଉ କିଏ ଦୁଃଖ ବୁଝିବ ଲୋ ବାବା ଲୋ, ବାବା ଲୋ ବାବା। ଫୁସୁକା, ଫୁସୁକା, ଏ ବାପ ଝିଅ ଦି ଜଣ ମୋ ଘରେ, ମୋ ଘରେ ତାଙ୍କର କାମ କଣ?
ବାପା, ବାପା,
ନା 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 ନା, ଏଇଟା ତମ ଘର ନୁହେଁ,
ଆମ ଘର ଏଟା ଆମ ଘର ନୁହେଁ କାହାର?
ଏଇଟା ହଉଛି ଆମ ଘର। ବର୍ତ୍ତମାନ ମୁଁ ତମ ପୁଅକୁ ବାହା ହେବି।
ବାହା ପୁଣି ସେ ବାହାଘର କଥା। ସେଦିନ ମନା କରିଥିଲି ନା, ତମ ଝିଅ ସହିତ ମୋ ପୁଅର ବାହାଘର ହେଇପାରିବନି। ପୁଣି ସେଇ ପ୍ଲାନ୍ କରିକି ଆସିଛ। ମୁଁ ଥରେ କହିଛି ମାନେ ହେଇପାରିବନି। ଚାଲ ଆମ ଘରକୁ ଚାଲ।
ନାଇଁ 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 ସମୁଦି, ତମେ ସେ କାମ କରନି ସମୁଦି, ସେ କାମ କରନି। ମୋ ଚଉବନ୍ଧ ପାର ହବ ତ ଇଏ ମରିଯିବ, ତମ ପୁଅ ମରିଯିବ।
କିଏ ମରିଯିବ? ପୁଅ
ମା ଠାକୁରାଣୀ ଆସିକି ଏକଥା କହିଗଲେ।
ହଁ,
ଏଇ ନଗଦ ଆସିଥିଲେ, କହିତେ ଗଲେ ଆଉ।
ମୋ ପୁଅ ମରିଯିବ?
ହଁ, ମରିଯିବ ପା।
ଠାକୁରାଣୀ ଆସିଥିଲେ?
ହଁ।
ହଁ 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 ବାପା, ତମରି ଦେହରେ ଆସିଥିଲେ ଆଉ କହିଛନ୍ତି, ମୁଁ ଯଦି ଫାପୁସିକି ବା ନ ଏ ଘରୁ ଫେରିଯାଏ ତାହେଲେ ମୋ ଛାତି ଫାଟିଯିବ, ମୋ ମୂର୍ଦ୍ଧନାପାତ ହବ।
କୋଉଦିନ ଆସିଥିଲେ? କୋଉଦିନ? କେତେ?
ହଁ, ମୁଁ ଦେବଂଶୀ ଝିଅ। ମୁଁ ତମ ଘରକୁ ବୋହୂ ହେଇକି ଗଲେ ତମ ଘର ଧନ ସମ୍ପତ୍ତିରେ ଭରି ହେଇଯିବ।
ହେ ବାପା, ବାପା, ତମେ ହଁ କହିଲେ ତମରି ପାଖରୁ ଫୁଲମାଳ ଆଣି ମୁଁ ଫାପୁସି ବେକରେ ପିନ୍ଧେଇ ଦେବି।
ମା, ସିଏ କଣ ଆଉ ମୁହଁ ଖୋଲିକି କୁହନ୍ତେ? ଯା, କାମ ବଢେଇ ଦେ ଯା।
ହେଲା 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 ମା, ହେଲା ହେଲା ହେଲା। କିଏ ଅକଲ୍ୟାଣ କରୁଛି? ପାଚିଲା ବେଳରେ ସିନ୍ଦୁର ନାଲ ମା।
ଆଉ କଣ ସମୁଦି, ଆଉ ବାହାଘରରେ ଖୁସି ତ?
କଥା ତ ସେଇଠି, କାମ ତ ସରିଗଲା।
ତାମାନେ ଆମ ବାହାଘର ସରିଗଲା?
ସରିଗଲା ପା। ଏଣିକି ତୁ ହଉଛୁ ତା ସ୍ୱାମୀ ଆଉ ସିଏ ହଉଛି ତୋ ସ୍ତ୍ରୀ।
ହଁ।
ତାହେଲେ ଚାଲୁନ ସାରିଦବା ଆମ ଚଉଠି।
ଓହୋ, ରୁହ, ଆଗେ ମୁଁ ଟ୍ରାଏଲ କରେ ଏଇଠି।
ଏ ଶଳା ନୁଙ୍ଗୁଡାଟା ଶଳା ହେଇ।
ବାପାଟା ଠିଆ ହେଇଛି, ଗୋଟେ ଦାଢ଼ି ବାଡ଼ି ତ ନାହିଁ। ଫୁସୁକା, ଲଗାନି ସେ ସୁନା ପାଟି ପାଖକୁ ଫୋନ, କହ ଆମେ ଲୋକ ନେଇକି ଯାଉଛୁ, ଭେଟ ହବ କୋଉଠି?
ଆଜ୍ଞା ବାପା, ତମେ ଫୋନ ଲଗାଅ ଏଇଠି, ମୁଁ ଫାପୁସିକି ନେଇ ଯାଉଛି ମୋ ଡ୍ୟୁଟି।
ହୁଁ ହୁଁ
ବାପା, ଏବେ ମୋ ସ୍ୱାମୀ ସହିତ ମୁଁ ଚାଲିଲି।
ହଁ ହଁ,
ଟାଟା, ବାଏ।
ଟାଟା।